Welcome to my channel. ନମସ୍କାର। ଆଜି ଆମେ ରାନ୍ଧିବା ସୁପର ଟେଷ୍ଟି ଚଣା ମସଲା। ରୁଟି, ନାନ୍, ପରଟା, କୁଲଚା ସବୁଥିରେ ଖାଇପାରିବେ। ପ୍ରଥମେ ମୁଁ କାବୁଲି ବୁଟକୁ 6ରୁ 7 ଘଣ୍ଟା ଭିଜାଇ ନେଇଛି। ତାପରେ ମୁଁ ତାକୁ ପ୍ରେସରରେ ଲୁଣ, ସୋଡ଼ା, 2ଟି ଆଳୁ ପକାଇ ସିଝାଇ ନେବି। 2ଟି ସିଟି ମାରିନେବା। ସିଝିବା ସମୟରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। 3ଟି ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। 2ଟି ଟମାଟୋ, ଅଦା, ରସୁଣକୁ ସବୁ ଟିକ୍ ଟିକ୍ କରି କାଟି ନେଇଛି। ପ୍ରଥମେ କରେଇରେ ତେଲ ପକାଇ ଅଳ୍ପ ଟିକେ ଚିନି ପକାଇ ନେବା। ଚିନି ଲାଲ ହୋଇଗଲା ପରେ ଛୋଟ ଛୋଟ କାଟିଥିବା ପିଆଜକୁ କାଟି ନେବା। ସବୁବେଳେ ପିଆଜକୁ ଛୋଲେରେ ଏହିଭଳି ଛୋଟ ଛୋଟ କରି କାଟିବେ, ହେଲେ ତା'ର ଗ୍ରେଭି ବହୁତ ଭଲ ଆସିବ। ଏହି ମସଲା କଲାବେଳେ ଧିମା ଆଞ୍ଚରେ ଆମେ ମସଲାକୁ କଷିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପରେ ଟମାଟୋ ପକାଇ ନେବା। ଟମାଟୋ ଶୀଘ୍ର ନରମ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଛୋଲେ ସିଝେଇଲା ବେଳେ ଲୁଣ ହଳଦୀ ପକାଇ ନେଇଛେ, ସେଥିପାଇଁ ଦେଖିକରି ମସଲାରେ ଲୁଣ ଏବଂ ହଳଦୀ ପକାଇବା। ପ୍ରେସର କୁକରରୁ ଷ୍ଟିମ୍ ଖୋଲିଗଲାଣି। ଆମେ କାଢ଼ି ଦେଖିନେବା ଛୋଲେ ସିଝିଛି କି ନାହିଁ। ବହୁତ ଭଲ ଭାବେ ସିଝି ଯାଇଛି। ପରେ ମସଲାରେ ଅଦା ରସୁଣ ଛେଚା କିମ୍ବା ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ ଗୋଳାଇ ନେବା। ପରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇ ଭଲ ଭାବେ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଦେଇ ଗୋଳାଇବେ। 2ରୁ 3 ମିନିଟ୍ ଗୋଳାଇ ସାରିଲା ପରେ ଆମେ ସିଝାଇଥିବା ଆଳୁକୁ ଚୋପା ଛଡ଼େଇ ମୁଁ ତାକୁ କାଟି ନେଇଛି, ସେଥିରେ ପକାଇ ତାକୁ ଭଲ ଭାବେ କଷି ନେବା। ଆଳୁ କଷି ସାରିବା ପରେ ସିଝିଥିବା ସୋଲେକୁ ଢାଳି ଭଲ ଭାବେ ଗୋଳାଇ ନେବା। ତାପରେ ଘୋଡ଼ାଇ 2-3 ମିନିଟ୍ ଛାଡ଼ିଦେବା। ପରେ ଘୋଡ଼ଣୀ କାଢ଼ି ଆବଶ୍ୟକ ଅନୁସାରେ ଗରମ ପାଣି ଦେଇ ଗ୍ରେଭି କରିନେବା। ଆପଣ ଯେତିକି ଚାହିଁବେ ସେତିକି ଗ୍ରେଭି ଦେବେ। ଭଲ ଭାବେ ତାକୁ ଫୁଟାଇ ନେବା। ଫୁଟିଗଲା ପରେ ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ କସୁରୀ ମେଥିକୁ ଭଲ ଭାବେ ଗୁଣ୍ଡ କରି ପକାଇ ନେବା। ଭଟୁରେ ସହିତ ଖାଇବା ପାଇଁ ଛୋଲେ ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଖାଇବା ଆମର ଛୋଲେ ଭଟୁରେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଆଗକୁ ନୂଆ ନୂଆ ରେସିପି ଜାଣିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ଛୋଲେ ସହିତ ଭଟୁରେ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।